ବେଆଇନ ଚୋରା ଦେଶୀମଦ ପ୍ରସ୍ତୁତ କାରଖାନା ଉପରେ ଅତର୍କିତ ଚଢ଼ାଉ କଲା ଅବକାରୀ ବିଭାଗ। 5000 ଲିଟର ପୋଚ ନଷ୍ଟ କରିବା ସହିତ 270 ଲିଟର ଦେଶୀ ମଦ ଏବଂ ଗୋଟିଏ ବାଇକ୍ ଜବତ କରିଛି ଅବକାରୀ ବିଭାଗ। ତେବେ ମୟୂରଭଞ୍ଜ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଶାନ୍ତ କୁମାର କହରଙ୍କ ନିର୍ଦ୍ଦେଶ କ୍ରମେ ରେଞ୍ଜ ଇନ୍ସପେକ୍ଟର ସ୍ୱପ୍ନାରାଣୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋରଡ଼ା ଅବକାରୀ ଥାନା ଅଧିକାରୀ ଦୀପକ କୁମାର ରାଉତଙ୍କ ନେତୃତ୍ୱରେ ବାରିପଦା ମୋବାଇଲ ସ୍କ୍ୱାଡ୍, ବାରିପଦା ଅବକାରୀ ରେଞ୍ଜ, ମୋରଡ଼ା, ବେତନଟୀ ଏବଂ ଦେଉଳି ଅବକାରୀ ବିଭାଗ ମିଳିତ ଭାବେ ଚଢ଼ାଉ କରିଥିଲେ। ଯୋଜନାବଦ୍ଧ ଭାବେ ମୋରଡ଼ା ବ୍ଲକ ଏବଂ ବେତନଟୀ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଅତର୍କିତ ଚଢ଼ାଉ କରିଛି ବିଭାଗ। ମୋରଡ଼ା ଅବକାରୀ ଥାନା ଅଧିକାରୀ ଦୀପକ କୁମାର ରାଉତଙ୍କ ସୂଚନା ମୁତାବକ, ଆଜି ସକାଳ ସମୟରେ ଭାଲୁକଚୁଆ ଗ୍ରାମରେ ଏକ ବେଆଇନ ଚୋରା ଦେଶୀମଦ ପ୍ରସ୍ତୁତ କାରଖାନା ଉପରେ ଚଢ଼ାଉ କରି 3400 ଲିଟର ମହୁଲ ପୋଚ ନଷ୍ଟ କରିବା ସହିତ ସେ 50 ଲିଟର ଦେଶୀ ମଦ ଏବଂ ମଦ ତିଆରି ପାଇଁ ବ୍ୟବହୃତ 71ଟି ଡ୍ରମ୍ ଜବତ କରିଛି ଅବକାରୀ ବିଭାଗ। ସେପରି ବନ୍ଧସାହି ଗ୍ରାମରେ ଚଢ଼ାଉ କରି 1600 ଲିଟର ମହୁଲ ପୋଚ ନଷ୍ଟ କରିବା ସହିତ ସେ 20 ଲିଟର ଦେଶୀ ମଦ ଏବଂ 18ଟି ଡ୍ରମ୍ ଜବତ କରିଛି ବିଭାଗ। ଚଢ଼ାଉ ସମୟରେ ଏକ ବାଇକ୍ରେ ଦେଶୀ ମଦ ବୋଝେଇ ହୋଇଥିବା ବେଳେ ବାଇକ୍କୁ ମଧ୍ୟ ଜବତ କରିଛି ବିଭାଗ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।